ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଏମିତି କାହାଣୀ କହିବି, ଯେଉଁ କାହାଣୀ ଆମର ଭବିଷ୍ୟତ ପ୍ରତି ଥିବା ଭ୍ରମକୁ ଦୂର କରିଦେବ। ଗୋଟିଏ ନଗରରେ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା। ସେ ଦିନେ ତାଙ୍କ ପାଖରେ ଥିବା ସବୁ ଧନ ସମ୍ପତ୍ତିର ହିସାବ କରିଲେ। ଆଉ ହିସାବ କରିସାରିଲା ପରେ ସେ ଚିନ୍ତା କଲା କି ତା ପାଖରେ ଥିବା ଧନ ସମ୍ପତ୍ତି ତାର ଆଗକୁ ଆସୁଥିବା ପିଢ଼ି ପାଇଁ ଯଥେଷ୍ଟ କି ନୁହେଁ। ତାପରେ ସେ ଆଉ ଥରେ ହିସାବ କଲା ଆଉ ଜାଣିପାରିଲା ତା ପାଖରେ ଥିବା ଧନ ସମ୍ପତ୍ତି ତାର ଆସୁଥିବା ପିଢ଼ି ପାଇଁ ଯଥେଷ୍ଟ ନୁହେଁ। ଏକଥା ଜାଣିବା ପରେ ସେ ଚିନ୍ତିତ ହୋଇଗଲା ଆଉ ସେଇ ଚିନ୍ତା ତାକୁ ଭିତରେ ଭିତରେ ଖାଇବାକୁ ଲାଗିଲା। ଦିନେ ସେଇ ଗ୍ରାମକୁ ଜଣେ ସାଧୁ ଆସିଲେ। ତାପରେ ତାଙ୍କର ଜଣେ ମିତ୍ର ତାଙ୍କୁ କହିଲେ କି ତୁମେ ସେଇ ସାଧୁ ପାଖକୁ ଯାଅ, ସେ ତୁମ ସମସ୍ୟାର ସମାଧାନ ନିଶ୍ଚୟ କହିଦେବେ। ତାପରେ ସେ ଧନୀ ବ୍ୟକ୍ତି ଜଣକ ସାଧୁଙ୍କ ପାଖକୁ ଗଲେ ଆଉ ସାଧୁଙ୍କୁ ତାଙ୍କର ସମସ୍ୟା କହିଲେ। ତାପରେ ସାଧୁ କହିଲେ, ତୁମେ ଯେଉଁପରି ଚାହୁଁଛ ସେହିପରି ହିଁ ହେବ, କିନ୍ତୁ ତୁମକୁ ଗୋଟିଏ କାମ କରିବାକୁ ହେବ। ଆଉ ତୁମେ କ'ଣ ସେଇ କାମ କରିବ? ତାପରେ ସେ ବ୍ୟକ୍ତି ଜଣକ କହିଲା, ହଁ, ମୁଁ ନିଶ୍ଚୟ କରିବି। ସାଧୁ କହିଲେ, ନଗର ବାହାରେ ସେଇ ଭଙ୍ଗା ଘରେ ରହୁଥିବା ପରିବାରକୁ ତୁମେ ଦିନକର ଖାଦ୍ୟ ନେଇଦେବ। ସେ ବ୍ୟକ୍ତି ଜଣକ ରାଜି ହୋଇଗଲା। ଆଉ ତା ପରଦିନ ସକାଳ ହେଉ ହେଉ ସେ ଗୋଟିଏ ଦିନର ଖାଦ୍ୟ ଧରିକି ସେ ଘର ପାଖକୁ ପହଞ୍ଚିଗଲା। ଆଉ ସେ ପହଞ୍ଚି ସାରିବା ପରେ ଦେଖିଲା, ସେ ଭଙ୍ଗା ଘରେ ଦୁଇ ଜଣ ମହିଳା ରହୁଛନ୍ତି। ଆଉ ଦୁଇ ଜଣ ମହିଳା ଭିତରୁ ଜଣେ ଧ୍ୟାନ କରୁଥିଲା ଆଉ ଜଣେ ରୋଷେଇ କରୁଥିଲା। ତାପରେ ସେ ବ୍ୟକ୍ତି ଜଣକ ସେ ନେଇଥିବା ସବୁ ଜିନିଷ ଗୁଡ଼ିକୁ ଦେଲା ଆଉ କହିଲା, ମୁଁ ହେଉଛି ଏ ନଗରର ଜଣେ ଧନୀ ବ୍ୟକ୍ତି ଆଉ ତୁମମାନଙ୍କ ପାଇଁ ଦିନକର ଖାଦ୍ୟ ଆଣିଦେଇଛି, ୟାକୁ ରଖିଦିଅ। କିନ୍ତୁ ସେ ମହିଳା ମନା କଲା ଆଉ କହିଲା, ଆଜି ଆମ ପାଖରେ ଖାଦ୍ୟ ଅଛି। ତାପରେ ସେ ବ୍ୟକ୍ତି କହିଲା, ତାହେଲେ ଜିନିଷ ଗୁଡ଼ିକୁ କାଲି ବ୍ୟବହାର କରିନେବ। କ୍ଷମା କରିବ, ଆମେ କାଲି ପାଇଁ ମଧ୍ୟ ଖାଦ୍ୟ ସଞ୍ଚୟ କରିକି ରଖୁନୁ। ସେ ମହିଳା ଜଣକ କହିଲା, ଆମେ ସବୁଦିନର ଖାଦ୍ୟ ସବୁଦିନ ହିଁ ବ୍ୟବସ୍ଥା କରିଥାଉ। ଏକଥା ଶୁଣିବା ପରେ ସେ ଧନୀ ବ୍ୟକ୍ତି ଜଣକ ଭାବିଲେ କି ଏମାନେ ଦୁଇ ଜଣ ଲୋକ, ତାଙ୍କ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ତଥାପି ସେମାନେ ଚିନ୍ତା କରୁନାହାନ୍ତି। କିନ୍ତୁ ମୁଁ ଗୋଟିଏ ମଣିଷ, ମୋ ପାଖରେ ସବୁ କିଛି ଅଛି, ତଥାପି ମୁଁ ଏହା ଚିନ୍ତା କରିକି ମରି ଚାଲିଛି ମୋର ଆସୁଥିବା ଭବିଷ୍ୟତର ପିଢ଼ି ପାଇଁ। ସେ ବ୍ୟକ୍ତି କିଛି ବୁଝିପାରିଲେ ଆଉ ସେ ଜାଣିପାରିଲେ କି ସାଧୁ ଜଣକ ଏଥିପାଇଁ ମୋତେ ଏଠିକି ପଠେଇଥିଲେ। ତା ପରଦିନ ସେ ପୁଣି ଥରେ ସାଧୁଙ୍କ ପାଖକୁ ଗଲେ। ସେ ବ୍ୟକ୍ତି ଜଣକ କହିଲା କି ଆପଣ ମୋତେ ଯାହା ବୁଝେଇବାକୁ ଚେଷ୍ଟା କରିଥିଲେ, ମୁଁ ତାକୁ ବୁଝି ସାରିଲିଣି। କିନ୍ତୁ ଆପଣ ମୋତେ କହିବେ କି ଚିନ୍ତା କ'ଣ ହୋଇଥାଏ ଆଉ ଏଇଟା ଜନ୍ମ କେମିତି ହୋଇଥାଏ ଆଉ ଏହାର ବାରଣ କ'ଣ? ତାପରେ ସାଧୁ ଜଣକ କହିଲେ କି ଚିନ୍ତା ଆମେ କାଲି ପାଇଁ କରୁଛେ ବା ଆମର ଭବିଷ୍ୟତ ପାଇଁ କରୁଛେ, କିନ୍ତୁ ଏହି ଚିନ୍ତା ଆମର ଭବିଷ୍ୟତ ବଦଳଉ କି ନ ବଦଳଉ, କିନ୍ତୁ ଆମର ବର୍ତ୍ତମାନ ଛଡ଼େଇ ନେଉଛି, ଆମର ଆଜିର ଖୁସି ଛଡ଼େଇ ନେଉଛି। ଚିନ୍ତା ଗୋଟିଏ ଏମିତି ମାନସିକ ରୋଗ ଯେଉଁଟା ଆମ ଜୀବନର ପ୍ରତ୍ୟେକ ଖୁସି ଛଡ଼େଇ ନେଇଥାଏ ଆଉ ଆମ ଜୀବନଟାକୁ ନିରାଶ କରିଦେଇଥାଏ। ଚିନ୍ତାର କୌଣସି ବାସ୍ତବ ନାହିଁ। ଚିନ୍ତା ଗୋଟିଏ ଏମିତିଆ ଭାବନା ଯେଉଁଟା ଆମର ଆସୁଥିବା ଭବିଷ୍ୟତ ପ୍ରତି ଡରରୁ ହିଁ ଜନ୍ମ ହୋଇଥାଏ। ଯେଉଁ ଜିନିଷ ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ ଆଉ ଯାହା ପାଇଁ ଆମେ କିଛି ମଧ୍ୟ କରିପାରିବା ନାହିଁ, ତା ବିଷୟରେ ବାରମ୍ବାର ଭାବିବା ହିଁ ତ ଚିନ୍ତା ହୋଇଥାଏ। ତାପରେ ସାଧୁ ଆଗକୁ କହିଲେ, ଟିକେ ଗଭୀର ହୋଇକି ଭାବ, ଯେଉଁ ଜିନିଷକୁ ଆମେ ଚାହିଁକି ମଧ୍ୟ ବଦଳାଇ ପାରିବା ନାହିଁ, ତାହେଲେ ତା ବିଷୟରେ ଆମକୁ ଅଧିକ ଭାବିବା କ'ଣ ଦରକାର? ଆଉ ଯଦି ଆମେ ତା ବିଷୟରେ ନ ଭାବୁଛେ, ତାହେଲେ କ'ଣ ଫରକ ପଡ଼ିଯିବ? ତାପରେ ବ୍ୟକ୍ତି ଜଣକ କହିଲା, ତାହେଲେ ଆମକୁ କୌଣସି ଜିନିଷ ବା କୌଣସି ବିଷୟରେ ଭାବିବା ଦରକାର ନାହିଁ। ତାପରେ ସାଧୁ ଜଣକ କହିଲେ, ଆମ ଜୀବନରେ କୌଣସି ସମସ୍ୟା ଆସିଛି ବା ଆମ ଜୀବନରେ ଆସୁଥିବା କୌଣସି ସମସ୍ୟା ପାଇଁ ବିଚାର କରିକି କୌଣସି ସମାଧାନ ବାହାର କରିବା ବୁଦ୍ଧିର ଧର୍ମ ହୋଇଥାଏ। କିନ୍ତୁ ଏହି ଚିନ୍ତାକୁ ନିରନ୍ତର ଭାବିବା, ଏହା ଗୋଟିଏ ମାନସିକ ରୋଗ ହୋଇଥାଏ। ଯେଉଁ ମଣିଷ ଦିନସାରା ଚିନ୍ତା କରିଥାଏ ଆଉ ଗୋଟିଏ ଚିନ୍ତାରେ ଅଟକି ରହିଥାଏ, ସେହି ମଣିଷ ଜୀବନରୁ ସବୁ ଖୁସି ଦୂର ହୋଇଯାଇଥାଏ। ଚିନ୍ତା କରିବାର ଗୋଟିଏ ଅର୍ଥ, ଯେଉଁଟା ଆମ ଜୀବନରେ ହୋଇନାହିଁ, ତା ବିଷୟରେ ବି ଅର୍ଥରେ ଭାବିବା। ଲୋକମାନେ ଭବିଷ୍ୟତରେ ଯେଉଁ ଜିନିଷ ପାଇଁ ଚିନ୍ତା କରିଥାନ୍ତି, ସେଇଟା ବେଳେବେଳେ ତାଙ୍କ ଜୀବନରେ ଆସି ହିଁ ନଥାଏ। ଗୋଟିଏ କଥା ଅନୁଭବ କରିବ, ଚିନ୍ତାର ଗୋଟିଏ ଘଣ୍ଟା ଅଧିକ ଥକେଇ ଦେଇଥାଏ। ବାସ୍ତବରେ ଗୋଟିଏ ଘଟଣା ଯେଉଁଟା ଆମ ଜୀବନରେ ଦୁଃଖ ଦେଇଥାଏ, ସେଇଟା ଏତେ ବି ଦୁଃଖ ଦେଇନଥାଏ ଯେତିକି ଆମେ ତା ବିଷୟରେ ଭାବିକି କଷ୍ଟ ପାଉଛେ। ତାପରେ ସେ ବ୍ୟକ୍ତି ଜଣକ କହିଲା, ତାହେଲେ ସାଧୁ, ଆପଣ କୁହନ୍ତୁ, ଜୀବନ ଜିଇଁବାର ଉଦାହରଣ କ'ଣ? ତାପରେ ସାଧୁ କହିଲେ, ଯେଉଁଟା ଆମ ଜୀବନରେ ବିତି ଯାଇଛି ବା ବିତି ଯାଇଥିବା କାଲିର ଅନ୍ୟ ନାମ ହେଉଛି ଦୁଃଖ, ଉଦାସ, ପୀଡ଼ା। ଆଉ ଆମର ଯେଉଁ ଭବିଷ୍ୟତ ଆସୁଛି, ତାର ଅନ୍ୟ ନାମ ହେଉଛି ସଂଘର୍ଷ।
ଆଜି ଯଦି ଆମ ମନରେ କୌଣସି ଇଚ୍ଛା ଅଛି ଆଉ ତାହା ପୁରା ହେଇନାହିଁ, ତାହେଲେ ଆମର ମନ ଭବିଷ୍ୟତର ଯୋଜନା କରିଥାଏ ଆଉ ଆମେ ଭାବୁଛେ ତାହା ଭବିଷ୍ୟତରେ ପୁରା ହେବ। ଜୀବନ ନା ଭବିଷ୍ୟତରେ ଅଛି ନା ଅତୀତରେ ଅଛି। ଜୀବନ ତ କେବଳ ଏଇ କ୍ଷଣର ନାମ ହୋଇଥାଏ। ସାଙ୍ଗମାନେ, ଏଥିପାଇଁ ଚିନ୍ତା ଛାଡ଼ ଆଉ ସୁଖରେ ଜିଅ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।